ନମସ୍କାର, ଡୁଆନ୍ ଟିଭିର ରାତିର ସାଥୀର ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରକି। ଆଜି ଆମେ ଆସିଥିଲୁ ଖୋର୍ଦ୍ଧା ରୋଡ଼ ଷ୍ଟେସନ। ଆମେ ରାତ୍ରିର ଅନୁସନ୍ଧାନ ବେଳେ ହଠାତ୍ ନଜର ପଡ଼ିଥିଲା ଏକ ଦୁଃଖୀ ପରିବାର ଉପରେ। ଆମେ ଦେଖୁଥିଲୁ କେମିତି ଖୋଲା ଆକାଶ ତଳେ ରାତି ବର୍ତ୍ତମାନ 3ଟା ବାଜିବାକୁ ଯାଉଛି ଏବଂ ସେ ପରିବାର ରାତ୍ରିର ଖୋଲା ଆକାଶ ତଳେ ଶୋଇଛନ୍ତି। ପଚାରି ବୁଝିବା ତାଙ୍କ କାହିଁକି ସେ ଖୋଲା ଆକାଶ ତଳେ। ଭାଇ, ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ମହାରଣା ମୋ ନାଁ।
ଆପଣଙ୍କ ଘର କେଉଁଠି?
ମୋ ଘର ନିଜ ଘର ସୁନାଖେଳା।
ଆପଣ ଏ ରାଜରାସ୍ତାରେ ଫୁଟପାଥରେ କ'ଣ ପାଇଁ ଶୋଇଛନ୍ତି? ଛୋଟ ଛୋଟ ପିଲା ଦୁଇଟି ଆପଣଙ୍କ ସାଙ୍ଗରେ।
ବର୍ଷ ହେଲା ଆମେ ରହିଲୁ, କିଛି ଆମକୁ ମିଳିନି ସାହାଯ୍ୟ, କିଛି ନାହିଁ, ନାହିଁ ଚାଉଳ ନାହିଁ, କିଛି ନାହିଁ।
ଆପଣ କେତେ ବର୍ଷ ହେବ ଆପଣ ଏମିତି ରାସ୍ତାରେ ଶୋଉ?
5-6 ବର୍ଷ ହେଇଗଲା ରହିଲି।
ଆପଣ ଯେଉଁ ବର୍ଷା ଫର୍ଷା ହେଲେ, ଯେଉଁ ବର୍ଷା ଦିନରେ ଯେଉଁ କାକର ପଡ଼ୁଛି, କେମିତି କ'ଣ ଶୁଅନ୍ତି ବର୍ଷା ହେଲେ?
ଷ୍ଟେସନ ଭିତରକୁ ଯାଉଛୁ, ଆଉଛୁ ଫେର ଆଉଥରେ। ଆଉ
ଏ ଯେଉଁ ଛୋଟ ପିଲା ଦୁଇଟି ଅଛନ୍ତି, ତାଙ୍କର ବୟସ କେତେ?
ଏ 2 ବର୍ଷ ଗୋଟେ, 3 ମାସ ଗୋଟେ।
ଆଉ କିଏ ଅଛନ୍ତି ଆପଣ?
ମୋ ସ୍ତ୍ରୀ, ଆଉ କେହି ନାହାନ୍ତି।
କେତେ ବର୍ଷ ହେବ ଏମିତି ରାସ୍ତାରେ ଶୋଇଲେ?
6 ବର୍ଷ ହେଇଗଲା, 5 ବର୍ଷରୁ 6 ବର୍ଷ ଉର୍ଦ୍ଧ୍ୱ ହେଇଗଲା।
ଦେଖୁଥିବେ, ଓଡ଼ିଶାରେ ଯେ ସରକାର ଏବେ ଅଛି, ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର, ସାଧାରଣ ଲୋକଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବହୁତ ଗରିବ ବି ଉପକୃତ ହେଉଛନ୍ତି।
ଆମ ପାଇଁ କିଛି
ଆପଣଙ୍କୁ, ଆପଣ ସେଇଭଳିଆ ଜାଗାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆପଣ ପହଞ୍ଚୁଛନ୍ତି ତାଙ୍କ ପାଖରେ?
ନା, ଆମ ପାଖକୁ ଲୋକ ଆସୁଛନ୍ତି, ଲେଖାପଢ଼ା କରି ସବୁ ନେଇକି ଯାଉଛନ୍ତି, ହେଲେ କିଛି ନାହିଁ, ଉନ୍ନତି କିଛି ନାହିଁ। ସେ ସବୁ ଆସିବେ ଏମିତି ବାଜ୍ୟରେ ଖାଲି କାଗଜପତ୍ର ଲେଖିକି ନେଇକି ଯିବେ, ଆଉ କିଛି ନାହିଁ।
ଯେଉଁମାନେ କାଗଜପତ୍ର ଲେଖିକି ନେଉଛନ୍ତି, ଆପଣ ପର ମୁହୂର୍ତ୍ତରେ ତାଙ୍କୁ ଭେଟୁଛନ୍ତି କି?
ଭେଟୁଛୁ, ସେଇ ଆସିବେ ଖାଲି ବଡ଼ ମୋବାଇଲ ଧରିକି ଆସିକି ସିଲଟରେ ଲେଖିକି ନେଇକି ଚାଲିବେ, ଆଉ କିଛି ଆମକୁ କିଛି ଉତ୍ତର ମିଳିନି ଆଜି ଯାଏଁ। 10 ଥର ମୋର ନେଇ ସାରିଲେଣି ଆସିକି, ଆଜି ଯାଏଁ ଉନ୍ନତି କିଛି ଆମେ ଘଟିନି କି ଘଟିବାକୁ ବି ଦେଉନାହାନ୍ତି। ସାହାଯ୍ୟ ତ ମିଳୁନି, ଆଉ ଘଟିବ କ'ଣ?
ଆପଣ ଖିଆପିଆ କେମିତି କରୁଛନ୍ତି? କେଉଁଠୁ ଖାଇବା କେମିତି ରୋଷେଇ ହେଉଛି ଆପଣ?
ମାଗିବାକୁ ବି ଯାଉଛୁ, ଭିକ ମାଗିକି ଆଣିକି ଖାଉଛୁ।
ଆପଣ ଯେଉଁ ରାସ୍ତା କଡ଼ରେ ଶୋଉଛନ୍ତି, ଆପଣ ଅସୁସ୍ଥ ଅଛନ୍ତି ନା ସୁସ୍ଥ?
ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୋ ହାତ ଭଲ ନାହିଁ, ଗୋଡ଼ ଭଲ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଶ୍ରୀକାନ୍ତ ମହାରଣା ଅଛନ୍ତି ଏବଂ ତାଙ୍କର ଦୁଇ ସନ୍ତାନ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ଅଛନ୍ତି। ରାଜରାସ୍ତାରେ ସେ ଶୋଇଛନ୍ତି। ତାଙ୍କ ଧର୍ମପତ୍ନୀ ମଧ୍ୟ ଉଠିଲେଣି ଏବେ ନିଦରୁ। ତାଙ୍କୁ ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ। ଆଜ୍ଞା, କ'ଣ ଆପଣଙ୍କ ପରିଚୟ କ'ଣ?
ବାସନ୍ତୀ ମହାରଣା।
ଆପଣ କେତେ ଦିନ ହେବ ଏଠି ରାସ୍ତାରେ ଏମିତି ଶୋଉଛନ୍ତି?
ଆମେ ଏମିତି ତଥାପି ହେଲେ ହିସାବ କଲେ ବହୁତ ଦିନ ହେଇଯିବ ଟିକେ।
ଆପଣ ଏମିତି କାହିଁକି ରାଜରାସ୍ତାକୁ ଆପଣେଇ ନେଲେ?
ଆଉ କ'ଣ କରିମି, ବାବା ମା' ଘରେ ପୁରେଇଲେନି, ମୁଁ ଯେଉଁ ଘରେ ବି ଯାଉନି, ବାଧ୍ୟ କରି ରାସ୍ତା କର ସ୍ୱାମୀ ଧରିକି ପଇଲି।
ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ଯେଉଁ ଛୋଟ ଛୁଆଟି ଆମେ ଦେଖୁଥିଲୁ, ବୋଧେ କିଛି ମାସର ପିଲା, ବର୍ଷ ବି ହେଇନଥିବ, କେମିତି ରାସ୍ତାରେ ଧରିକି ତାକୁ ଶୋଇଛନ୍ତି? କ'ଣ କିଛି ଅସୁବିଧା ହେଉନି ପିଲାର?
ଅସୁବିଧା ହେଲେ କ'ଣ କରିମି ସାର୍? ତେଣୁ ଅରକ୍ଷିତକୁ ଭଗବାନ ସାର୍, ମୁଁ ଉପରବାଲାକୁ ହାତ ଟେକି ଦେଇଛି, ମଲେ ମରିବ, ବଞ୍ଚିଲେ ବଞ୍ଚିବ, ଏଇଠି ମରିବି, ଆଉ କ'ଣ।
ଛୋଟ ପିଲାଟିକି ଧରିକି ଆପଣ ରାସ୍ତାରେ ଶୋଉଛନ୍ତି, ଦେଖୁଛନ୍ତି ଅଦିନିଆ ଯେଉଁ ଝଡ଼ ଏବଂ ବାତ୍ୟା ମଧ୍ୟ ଏବେ ଆସୁଛି ଅଳ୍ପ ଦିନେ ଦୁଇ ଦିନ ମଧ୍ୟରେ, ଯେଉଁ ପାଣିପାଗ ବିଭାଗ କହୁଛି ଯେ ବାତ୍ୟା ଆଗକୁ ହେବ, କ'ଣ କରିବେ ଆପଣ? ଏ ପିଲାକୁ ଧରିକି କୁଆଡ଼େ ଯିବେ?
ଆଜ୍ଞା, ଏଇଠି ପଡ଼ିକି ରହିମି। ବାତ୍ୟାକୁ ପିଲାମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେମିତି ବଞ୍ଚେଇ ରଖିବା ପାଇଁ ବାତ୍ୟାରୁ ଉଦ୍ଧାର କରିବାକୁ ପଡ଼ିବ, ସେଇଟା କରିଚାଲିଛି। କଲାବେଳକୁ ତ ପୋଲିସ ଟାଇପ୍ କହୁଛି, ଏ ଏଠୁ ପଳା, ଏଠି ରହିବା ଦରକାର ନାହିଁ।
ନାଇଁ, ଏଇ ଛୋଟ ପିଲାମାନଙ୍କର ଏମିତି କ'ଣ ଭୁଲ ଥିଲା ଯେ ତାଙ୍କୁ ଏମିତି ରାଜରାସ୍ତାରେ ଶୋଇବାକୁ ପଡ଼ୁଛି?
କଷ୍ଟ ହେଉଛି ବହୁତ, ମା ହେଇକି ବହୁତ କଷ୍ଟ ହେଉଛି। ତାଙ୍କ ଭାଗ୍ୟ ନେଇ ସେ ଚଳିବେ।
ତାଙ୍କ ଭାଗ୍ୟରେ କ'ଣ ଅଛି ଖୋଲା ଛାତ ତଳେ ଶୋଇବା?
ଅଛି, ଅଛି ବୋଲି ସେ ଆଜି ଭୋଗୁଛନ୍ତି।
ଆପଣ ଭାଗ୍ୟକୁ ଦୋଷ ଦେବେ ନା ପ୍ରଶାସନକୁ ଦୋଷ ଦେବେ?
ମୁଁ ଭାଗ୍ୟକୁ ଦୋଷ ଦେଉଛି, ମୁଁ ପ୍ରଶାସନକୁ ଦୋଷ ଦେଇପାରିବିନି, କାରଣ ସେଇଟା ମୋତେ ବି କହିନାହାନ୍ତି ପ୍ରଶାସନ।
ଆପଣଙ୍କର ଅସୁବିଧା ଯେଉଁ ବିଭିନ୍ନ ସରକାରୀ ଯୋଜନା ଅଛି, ବିଭିନ୍ନ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ଆପଣ କେବେ ଚେଷ୍ଟା କରିଛନ୍ତି ସେ ଯୋଜନା ପାଇବା ପାଇଁ?
କିଛି ଗୋଟେ ସୂତା କେବେ ଆମକୁ ମିଳିନାହିଁ କି ମିଳିବାକୁ ବି ମୋତେ ଦେବେନି, ମୁଁ ଜାଣିଛି।
କ'ଣ ପାଇଁ ଦେବେନି ବୋଲି ଭାବୁଛନ୍ତି?
କାହିଁକିନା ମୁଁ ବହୁତ ଥର ଷ୍ଟଲ୍ କଲିଣି।
ଆପଣ ଏବେ ଦେଖୁଥିଲେ ରାଜରାସ୍ତାର ଜଣେ ଅସହାୟ ଗରିବର ବିକଳ ଦୃଶ୍ୟ। ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଅଛି, କାହିଁକି ଏମାନଙ୍କ ପାଇଁ ଅପହଞ୍ଚ? କିଏ ଏଥିପାଇଁ ଦାୟୀ? ଯେଉଁ ପ୍ରଶାସନିକ ବାବୁମାନେ ଏସି ରୁମ୍ରେ ସରକାରୀ ବଙ୍ଗଳାରେ ଶୋଉଛନ୍ତି, କିନ୍ତୁ ଏଠି ଗରିବଟେ ଖୋଲା ଆକାଶ ତଳେ ମାତ୍ର 3 ମାସର ଶିଶୁକୁ ଧରି ନିଜେ ଶୋଇଛି। କେବେ ଇଏ ସରକାରୀ ବାବୁମାନଙ୍କର ଭାଙ୍ଗିବ ନିଦ? ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।